ଆଜ୍ଞା ନମସ୍କାର। ଗଞ୍ଜାମ ଖନ୍ଦାଶାଳର ରାତ୍ରିକାଳୀନ ଅଧିବେଶନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଆଜି ହେଉଛି ରବିବାର। ଖରାବେଳେ କ'ଣ କ'ଣ ହେଇଥିଲା, ଭାତ ଲୁଣ ପାଣି ପାଗ କେମିତି ହେଇଥିଲା ଆପଣ ଦେଖିଥିଲେ। ଏବେ ଦେଖନ୍ତୁ, ତେଲାଣିରେ ବସିଛନ୍ତି ବୁଢ଼ା ଚକୁଳି। ଏ ବୁଢ଼ା ଚକୁଳିର ପାଗ ମୁଁ କରିନି, ମାନେ ଏଇ ଯୋଉ ପିଆଜ, କଞ୍ଚାମରିଚ, ଜିରା ଏଗୁଡ଼ା ଯୋଉ ପକେଇଛି ମୁଁ ପକେଇଛି, କିନ୍ତୁ ପିଠଉଟା ମେନ୍ ଜିନିଷଟା ବୋଉ ଗାଁରୁ ପଠେଇ ଦେଇଛି। ଗୋଟେ ବଡ଼ ଡବାରେ ଡାବାଟେ ହବ ପଠେଇ ଦେଇଛି ପିଠଉ। ବାପ ଚକୁଳି ଖାଇବ ବୋଲି 250 କିଲୋମିଟର ଦୂରରୁ ସେଠି ଏ ଡବାଟାରେ ପିଠଉ ଆସିଛି। ମୁଁ ତାକୁ ଫେଣ୍ଟା ଫେଣ୍ଟି କରିକିରି ଗୋଟେ ବୁଢ଼ା ଚକୁଳି ମୁଁ ଟିକେ ପ୍ରିୟ ତ, ଆଉ ଏ ପିଜା, ଏ ଯୋଉ ବର୍ଗର କଣ କଣ କହୁନାହାନ୍ତି କି ଆଜିକାଲି ଏଠି, ଏ ଆଗ ୟାର ପ୍ରାସଙ୍ଗକୁ ହେଲେ ପଡିବନି ୟାର ଯୋଉ ସୁଆଦ। ସେଠି ଆହିଁରେ ଫେଣ୍ଟା ହେଲେ ଆଉ ଦେଖୁଛନ୍ତି ନା, କାକେରାଟା ପୁରା କଣ କହିବି, ଗହମ ଚୁନା କାକେରା ଗୁଆ ଘିଅରେ ଛଣା ହେଇଛି, ପତ୍ରରେ ବନ୍ଧା ହେଇକିରି ଆଙ୍କେ ଆସିଛନ୍ତି। ଉପରେ ଏ ଯୋଉ ଧୋବ ଧୋବ ଗୁଣ୍ଡ ଗୁଣ୍ଡ ଭଳିଆ ଦଉଛି, ଏଇଟା ହଉଛି ଚେନି। ଆଉ ଏଇଟା ପାଟିରେ କେମିତି ଲାଗିବ ଯେ କୁଡ଼କୁଡୁ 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 ଲାଗିବ, ବଢିଆ ଲାଗିବ। ଭିତରେ ଦେଖୁଛନ୍ତି ନା, ଟିକେ ପାଖକୁ ଯଦି ନେବି ଆଗ ଏତେ ରସାଳ। ଏ ଭିତରେ ଯୋଉ ପୁର ପଡିଛନ୍ତି, ନଡିଆ କୋର, ପାନମହୁରି, ଗୋଲମରିଚ, କର୍ପୂର, ଅଳେଇଚ ଆଦି ନାନା ପ୍ରକାରର ସୁବାସିତ ଦ୍ରବ୍ୟ ଦ୍ରବ୍ୟାଣି ପଡ଼ିକିରି କାକରା ଟିକେ ହେଇଛନ୍ତି। ଆଣୁ ଆଣୁ ଚାରିଟା ଖାଇଦେଲେଣି, ଆଉ ଚାରିଟା ଅଛି, ଦେଖିବା। ଆଉ ଆଗ ଭଳିଆ ତ ଖାଇ ହଉନି ଆଜିକାଲି। ଆଉ ଟିକେ ହେଲେ ଗୋଟେ ଖାଇବି, ନହେଲେ କାଲି ସକାଳୁ ଆଉ ଥରେ ଦିଟା ଖାଇବି। ଆଉ ତେଣୁ ଏତିକି। ମନ ପୁରା ଉଡୁଛି। ବୋଉ ପିଠଉ ପଠେଇ ଦେଇଛି ନା ଗାଁରୁ, ଏତିକିରେ ତ ଶ୍ରଦ୍ଧା ଝୁରୁପୁରୁ। ଆଉ ଚାଲୁ ରହିଲେ ଆଜ୍ଞା, ନମସ୍କାର।